ବରଗଡ଼ ଘୁଲିପାଲି ଛକଠାରେ ବୋଲେରୋ ଦୁର୍ଘଟଣାରେ ଛତିଶଗଡ଼ର 13 ଜଣ ଯାତ୍ରୀ ଆହତ। ଜାତୀୟ ରାଜପଥ ରାସ୍ତାରେ ହଠାତ୍ ଦୌଡ଼ି ଆସିଥିବା ଗାଈକୁ ବଞ୍ଚେଇବାକୁ ଯାଇ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ 13 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ସମାଜସେବୀ ସଂଗଠନ ସଂକଳ୍ପ ପରିବାର ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲା। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ଗୋଟେ ପରିବାର ଗତ ବିଳମ୍ବିତ ରାତିରେ ପୁରୀ ଶ୍ରୀମନ୍ଦିର ଦର୍ଶନ କରି ଫେରୁଥିବା ସମୟରେ ବରଗଡ଼ ସ୍ଥିତ ଗୁଲିପାଳି ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ଉକ୍ତ ଗାଡ଼ିରେ ଥିବା 4 ଜଣ ଛୁଆଙ୍କ ସହିତ ମୋଟ 13 ଜଣ ଯାତ୍ରୀ ଥିବା ବେଳେ ସମସ୍ତ ଯାତ୍ରୀ ଛିନଛତ୍ର ହୋଇ ଏଣେତେଣେ ପଡ଼ିଥିଲେ। ଜଣେ ଯାତ୍ରୀଙ୍କ ଉପରେ ବୋଲେରୋ ଚାପି ହୋଇ ରହିଯାଇଥିବା ବେଳେ ବହୁ କଷ୍ଟରେ ଗାଡ଼ି ତଳୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପ୍ରଥମେ ସମସ୍ତ ଆହତଙ୍କୁ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ପରେ 5 ଗୋଟି ଆମ୍ବୁଲାନ୍ସ ଏବଂ ସଂକଳ୍ପ ରଥ ସାହାଯ୍ୟରେ ସମସ୍ତ 13 ଜଣଙ୍କୁ ବୁର୍ଲା ମେଡିକାଲକୁ ନେଇଥିଲା ସଂକଳ୍ପ ପରିବାର। ବରଗଡ଼ ସହରରେ ଏପରି ବୁଲା ଗାଈଗୋରୁଙ୍କ ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ, ଜିଲ୍ଲା ପ୍ରଶାସନ ପୂର୍ବରୁ ତତ୍ପର ହୋଇଥିଲେ ଆଜି ଏପରି ଏକ ବଡ଼ ଧରଣର ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଥାନ୍ତେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।